4 ବର୍ଷ ମଧ୍ୟରେ ଦେଶରେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିଛି। ଉତ୍ତରପ୍ରଦେଶ, ବିହାର, ଗୁଜରାଟରେ ମହିଳା ନିର୍ଯାତନା ହାର ଅଧିକ। ଏନେଇ କେନ୍ଦ୍ର ସରକାର କ'ଣ କରିଛନ୍ତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପାଲଟା ପ୍ରଶ୍ନ କରିଛନ୍ତି। ବସନ୍ତ ବାବୁ ଏନେଇ ପ୍ରଥମେ ସ୍ପଷ୍ଟୀକରଣ ଦେବା ପାଇଁ ସେ କହିଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯଦି ଏ ପ୍ରକାରର କୌଣସି ଗୋଟିଏ ପ୍ରେସମିଟ୍ କରୁଛି, ଏହା ହାସ୍ୟାସ୍ପଦ। ଯେଉଁ ଭାରତୀୟ ଜନତା ପାର୍ଟି ଗତ 4 ବର୍ଷ ମଧ୍ୟରେ ସରକାରରେ ଆସିଲା ପରେ ଭାରତବର୍ଷ ଆଜି ସମଗ୍ର ବିଶ୍ୱରେ ମହିଳାମାନଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ରାଷ୍ଟ୍ର ବୋଲି ପରିଗଣିତ ହେଲାଣି, ଏଇଟା ମୁଁ କହୁନାହିଁ, ଅନ୍ତରାଷ୍ଟ୍ରୀୟ ଯେଉଁ ତାଙ୍କର ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ କହୁଛନ୍ତି। ତାହେଲେ ତା ଉପରେ ଆଟଲିଷ୍ଟ ଶ୍ରୀ ବସନ୍ତ ପଣ୍ଡା ମତ ରଖନ୍ତୁ। ଯେଉଁ ପ୍ରକାର ଭାବରେ ଗୋରଖପୁରରେ 80ରୁ ବେଶୀ ଶିଶୁଙ୍କର ପ୍ରାଣ ଚାଲିଗଲା ଏବଂ ପ୍ରତ୍ୟେକଟି ଜାଗାରେ ଉତ୍ତରପ୍ରଦେଶ ହଉ, ବିହାରରେ ଯେଉଁଠି ସରକାର ଅଛି ସେଇଠି ହଉ, ଗୁଜରାଟରେ ଅପପୁଷ୍ଟି ହଉ, ସେ ବିଷୟରେ ଭାରତୀୟ ଜନତା ପାର୍ଟିର ମୁହଁ କାହିଁକି ଖୋଲୁନି? 4.5 ବର୍ଷ ହେଇଗଲାଣି, ଯଥେଷ୍ଟ ସମୟ ସେମାନେ କେନ୍ଦ୍ର ସରକାରରେ ରହିଛନ୍ତି। ତାପରେ ତାଙ୍କ ଉପଲବ୍ଧି କ'ଣ ଅଛି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାକୁ ନେଇକିରି? ଏ ପ୍ରକାର ଅପ୍ରଚାର ଏବଂ ଅପ୍ରସଙ୍ଗ ଗୁଡ଼ିକ ନ ଆଣନ୍ତୁ। ବିଜୁ ଜନତା ଦଳ ସରକାର ସବୁବେଳେ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।